अध्यक्ष महोदय, वसुधैव कुटुंबकम की परिकल्पना बहुत पुरानी है। भारत में सदा से हमारा इस धारणा में विश्वास रहा है कि सारा संसार एक परिवार है। अनेकानेक प्रयत्नों और कष्टों के बाद संयुक्त राष्ट्र के रूप में इस स्वप्न के अब साकार होने की संभावना है।
ଆଜି 25 ଡିସେମ୍ବର ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ। ଆମ ଦେଶର ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ପାଳନ କରୁଛି। ସେ ଜଣେ ରାଷ୍ଟ୍ର ନେତା ଭାବରେ ଅଗଣିତ ଲୋକଙ୍କୁ ପ୍ରେରଣା ଦେଇଛନ୍ତି। ଏକବିଂଶ ଶତାବ୍ଦୀରେ ଭାରତ ପରିବର୍ତ୍ତନର ସ୍ଥପତି ହୋଇଥିବାରୁ ଆମ ଦେଶ ସର୍ବଦା ଅଟଳଜୀଙ୍କ ନିକଟରେ କୃତଜ୍ଞ ହୋଇ ରହିବ। 1998ରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ, ସେତେବେଳେ ଆମ ଦେଶ ରାଜନୈତିକ ଅସ୍ଥିରତା ମଧ୍ୟ ଦେଇ ଗତି କରୁଥିଲା। ପ୍ରାୟ 9 ବର୍ଷ ମଧ୍ୟରେ ଆମେ ଚାରୋଟି ଲୋକସଭା ନିର୍ବାଚନ ଦେଖିଥିଲୁ। ଭାରତର ଲୋକମାନେ ଧୈର୍ଯ୍ୟହରା ହୋଇ ପଡ଼ିବା ସହ ସରକାରମାନେ ପ୍ରଶାସନ ପରିଚାଳନା କରିବାରେ ସକ୍ଷମ ହେବା ନେଇ ସନ୍ଦେହ ମଧ୍ୟ କରୁଥିଲେ। ଅଟଳଜୀ ହିଁ ସ୍ଥିର ଏବଂ ପ୍ରଭାବଶାଳୀ ଶାସନ ପ୍ରଦାନ କରି ଧାରାକୁ ବଦଳାଇଥିଲେ। ସାଧାରଣ ପୃଷ୍ଠଭୂମିରୁ ଆସିଥିବା କାରଣରୁ ସେ ସାଧାରଣ ନାଗରିକଙ୍କ ସଂଘର୍ଷ ବେଳେ ପ୍ରଭାବଶାଳୀ ପ୍ରଶାସନ ପରିବର୍ତ୍ତନଶୀଳ ଶକ୍ତିକୁ ଅନୁଭବ କରିଥିଲେ। ଆଜି ନବରଙ୍ଗପୁର ଜିଲ୍ଲା ପକ୍ଷରୁ ରାଜା ଚୈତନ୍ୟଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସକାଳ 11 ଘଟିକା ସମୟରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସମାରୋହ ଏବଂ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ବିଶିଷ୍ଟ ଅତିଥି ରୂପେ ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରଶଙ୍କର ମାଝୀ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ସିଡିଓ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ ଏବଂ ସିଡିଓ ଭେଙ୍କଟରମଣ ରାଓ, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିଜୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାର୍ଚ୍ଚନା ପରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ସ୍ୱାଗତ ଭାଷଣ ସହ ଜୟନ୍ତୀ ଓ ସୁଶାସନ ଦିବସ ପାଳନର ଉଦ୍ଦେଶ୍ୟ ଉପରେ ସମ୍ୟକ ସୂଚନା ଦେଇଥିଲେ। ସଙ୍ଗୀତ ଗୁରୁ ଯୁଗଳ କେଶରୀ ତ୍ରିପାଠୀଙ୍କ ଛାତ୍ରଛାତ୍ରୀମାନେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱରଚିତ କବିତା ଉପରେ ପର୍ଯ୍ୟବେସିତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଜୟନ୍ତୀ ସମାରୋହରେ ଆମନ୍ତ୍ରିତ 21 ଜଣ କବି ଓ କବୟିତ୍ରୀ ଗଣସଭାକାର୍ଯ୍ୟ ପୂର୍ବରୁ ଏବଂ ମଧ୍ୟରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ଦର୍ଶନ, ଦେଶପ୍ରୀତି ଏବଂ ମାନବୀୟ ଜୀବନ ଦର୍ଶନର ସମ୍ବେଦନଶୀଳତା ଉପରେ ସ୍ୱରଚିତ କବିତା ପାଠ କରିଥିଲେ।
है। जीता जागता एक राष्ट्र पुरुष है। ये वंदन की भूमि है, अभिनंदन की भूमि है, ये तर्पण की भूमि है, ये अर्पण की भूमि है। इसका कंकड़ कंकड़ शंकर है, इसका बिंदु बिंदु गंगा जल है। हम जिएंगे तो इसके लिए और मरेंगे तो इसके लिए, और मरने के बाद भी बहती हुई गंगा जल में हमारे अस्थियों को कोई कान लगाकर सुनेगा तो एक ही आवाज आएगा, भारत माता की जय। धन्यवाद।
ଅଜାତ ଶତ୍ରୁ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀଜୀଙ୍କର ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଆଜି 100ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଭାରତ ବର୍ଷରେ ସୁଶାସନ ଦିବସ ପାଳନ କରାଯାଉଛି। ପ୍ରକୃତରେ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀତ୍ୱ କାଳ, ଯେଉଁ 13 ଦିନ 13 ମାସ ଓ 5 ବର୍ଷର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଭାରତ ବର୍ଷ ଗୋଟେ ଐତିହାସିକ ପରିବର୍ତ୍ତନ ହେଇଥିଲା, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ହସ୍ପିଟାଲ କ୍ଷେତ୍ରରେ ଏବଂ ବୈଦେଶିକ ନୀତି କ୍ଷେତ୍ରରେ ମଧ୍ୟ। ସେଥିପାଇଁ କିନ୍ତୁ ତାଙ୍କ ସୁଶାସନ ଦିବସକୁ ସ୍ୱର୍ଣ୍ଣିମ ଦିବସ କୁହାଯାଏ। ତାଙ୍କୁ ମନେ ପକାଇବା ପାଇଁ ସାରା ଭାରତ ବର୍ଷରେ ପାଳନ କରାହେଉଛି ଏବଂ ଆଜି ନବରଙ୍ଗପୁର ଜିଲ୍ଲାରେ ପ୍ରଶାସନ ତରଫରୁ ମଧ୍ୟ ସୁଶାସନ ଦିବସ ପାଳନ କରାଯାଉଛି।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।